ହରେ କୃଷ୍ଣ, ରାଧେ ରାଧେ। ଦେଖନ୍ତୁ, ମୁଁ ଆଜି ଇସ୍କନ ବିଷୟରେ କହିବି। ଇସ୍କନ କ'ଣ? What is ISKCON? ଆଉ ଇସ୍କନ କ'ଣ? ମାନେ କିଛି ଲୋକଙ୍କର ମାନେ ଚିନ୍ତାଧାରା ଅଛି, ମାନେ ଇସ୍କନ ବାହାର ଦେଶକୁ ପଇସା ପଠାଇ ଦେଉଛି, ଇସ୍କନ ତ ପଇସା ଡୋନେସନ୍ ନେଇଯାଉଛି ଆଉ ଇସ୍କନ ପଇସା ସବୁ ରଖୁଛି, ବାହାରକୁ ପଠାଇ ଦେଉଛି, ଇସ୍କନ କିଛି ହିଁ କରୁନି, ଇସ୍କନ ଗୋଟେ ବାହାର ଫରେନ୍ ମାନେ ମନ୍ଦିର, ଇସ୍କନର କିଛି ନାହିଁ, ଇସ୍କନର ଲୋକମାନେ ଯେଉଁ ସବୁ ପଇସା କଲେକ୍ସନ୍ କରିକି ବାହାର ଦେଶକୁ ପଠାଇ ଦେଉଛନ୍ତି ଡୋନେସନ୍ ନେଇକି, ଇସ୍କନ ଲୋକ ଖାଇଯାଉଛନ୍ତି, ନେଇଯାଉଛନ୍ତି, କ'ଣ କ'ଣ କହୁଛନ୍ତି। ତ ଯେଉଁମାନେ ବି ଭାବୁଛନ୍ତି, ତ ଏଇଟା ଭୁଲ ବୋଲି ଭାବନ୍ତୁ। You are totally ମାନେ wrong, your conception totally wrong. ଯେଉଁମାନେ ଏଇ ମାନେ ଅନ୍ଧବିଶ୍ୱାସରେ ଅଛନ୍ତି, ଯେଉଁମାନେ ଏଇ ରଙ୍ଗ କନସେପସନ୍ରେ ଅଛନ୍ତି, ସେମାନେ ମାଇଣ୍ଡରୁ କାଢ଼ି ଦିଅନ୍ତୁ। ଏଇଟା ପୁରା ମାନେ ଭୁଲ। ତ ଆପଣମାନେ ଇସ୍କନ ବିଷୟରେ କିଛି ଜାଣନ୍ତିନି, ତ ସେଥିପାଇଁ ଏଇସବୁ ଫାଲତୁ ମାନେ ସବୁ ଚିନ୍ତା କରୁଛନ୍ତି। କାହିଁକିନା ଇସ୍କନ ଗୋଟେ ଇଂଲିଶ ୱାର୍ଡ଼ ଅଛି, ଯେଉଁଥିପାଇଁ ଦେଖି ଆପଣମାନେ ବେଶୀ ଭାବୁଛନ୍ତି ଫରେନ୍ ଲୋକମାନେ ଆସୁଛନ୍ତି, ତ ସେଥିପାଇଁ ଭାବୁଛନ୍ତି ଫରେନ୍ ଲୋକମାନେ ଆମ ବିଦେଶରୁ ଆସି ଆମ ଇସ୍କନ ଆମ ଇଣ୍ଡିଆରୁ ପଇସା ପତ୍ର ନେଇକି ପଳେଇଛନ୍ତି, ପଳଉଛନ୍ତି, ଇଣ୍ଡିଆକୁ ଲୁଟି ଦେଉଛନ୍ତି। ମାନେ କେତେ ତଳେ ଅଛନ୍ତି ଆମ ଇଣ୍ଡିଆ ଲୋକେ, ମାନେ ଇଣ୍ଡିଆର ଲୋକମାନେ ଏତେ ତଳେ ଅଛନ୍ତି, ମାନେ ମୁଁ କ'ଣ କହିବି। ଏମିତି ବି ଭାବି ପାରୁଛନ୍ତି ଆମ ରାଧାକୃଷ୍ଣଙ୍କ ବିଷୟରେ, ଆମ ଡିଭୋଟିମାନଙ୍କ ବିଷୟରେ, ଆମ ଇସ୍କନ ମାନେ ବାଲାଙ୍କ ବିଷୟରେ। ଦେଖନ୍ତୁ, ମୁଁ ଏଠି ଭିଡ଼ିଓଟାକୁ ପୁରା ଫୁଲ୍ ଟୋଟାଲି ଦେଖନ୍ତୁ। ହୁଏତ ଲଙ୍ଗ୍ ଭିଡ଼ିଓଟା ମୁଁ ବହୁତ ସର୍ଟରେ କହିବି, କିନ୍ତୁ ପ୍ଲିଜ୍ ଟ୍ରାଏ କରନ୍ତୁ ପୁରା ଲାଷ୍ଟ ଯାଏଁ ଦେଖିବା ପାଇଁ। ମୁଁ ଏ ଗୋଟେ ଭିଡ଼ିଓରେ ରିକ୍ୱେଷ୍ଟ କରୁଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଇସ୍କନର ଫୁଲ୍ ଫର୍ମ କହୁଛି International Society of Krishna Consciousness. ମାନେ ଏଇଟା ହେଉଛି ଇଣ୍ଟରନ୍ୟାସନାଲି ଆମର ନାଁ ଦିଆହେଇଛି। ଏଇଥିପାଇଁ ଦିଆଯାଇଛି କି ଏଥିରେ ଇଣ୍ଟରନ୍ୟାସନାଲ ମାନେ ସବୁଥିରୁ ଲୋକମାନେ ଆସିପାରିବେ। ମାନେ ହୁ ଫଲୋସ୍ ଗୌଡ଼ୀୟ ସମ୍ପ୍ରଦାୟ, ହୁ ଫଲୋସ୍ ଗୌଡ଼ୀୟ ବୈଷ୍ଣବ, ହୁ ଫଲୋସ୍ ମାନେ ସ୍ପେଶାଲି ଇସ୍କନ ଫଲୋ କରୁଛି ଗୌଡ଼ୀୟ ସମ୍ପ୍ରଦାୟକୁ, ଗୌଡ଼ୀୟ ବୈଷ୍ଣବକୁ। ମାନେ ଏହାର ହେଉଛି ଫାଉଣ୍ଡର ହେଉଛନ୍ତି ଆମର ଏସି ଭକ୍ତି ବେଦାନ୍ତ ଶ୍ରୀଳା ପ୍ରଭୁପାଦଜୀ, ଯିଏ ଆମକୁ ଗୁରୁଦେବ, ଯିଏ ଆମକୁ ଏଇ କୃଷ୍ଣା କନସିୟସର ଫାଉଣ୍ଡର ଯିଏ ଆମର, or the founder of Krishna conscious or the founder of ISKCON. ତ ଦେଖନ୍ତୁ, କିଛି ଜଣଙ୍କର କହିବା କଥା କି ଯେଉଁମାନେ ସାଧୁ ସନ୍ଥ, ଯେଉଁମାନେ ପ୍ରଭୁଜୀ ମାନେ, ଗୁରୁଜୀ ମାନେ, ମାତାଜୀ ମାନେ, ଯେଉଁମାନେ ଆମର କୃଷ୍ଣ କନସିୟସନେସ୍ରେ ଅଛନ୍ତି, ସେମାନେ କିଛି ପାଠ ପଢ଼ନ୍ତି, ସେମାନେ ଦେ ଅଲ୍ ମାନେ ସେମାନେ uneducated, they all are uneducated. But ଏଇଟା ବି ଆପଣମାନେ ଭୁଲ ଭାବୁଛନ୍ତି। ଦେଖନ୍ତୁ, ଯେଉଁମାନେ କୃଷ୍ଣ କନସିୟସନେସ୍ରେ ଅଛନ୍ତି, ବହୁତ ଜଣ ଅଛନ୍ତି ବହୁତ ପାଠ ପଢ଼ୁଛନ୍ତି, ମାନେ ଏତେ ଏଜୁକେଟେଡ଼ ଅଛନ୍ତି ଯେ ସେମାନେ ତାଙ୍କ ନିଜକୁ ସର୍ଭ କରନ୍ତିନି। ତ ଦେଖନ୍ତୁ, ଆମ ମାନେ ଗୁରୁଜୀ, ଆମ ପ୍ରଭୁପାଦଜୀ, ଯେ ଆମ ଶ୍ରୀଲା ପ୍ରଭୁପାଦଜୀ, ଆମ ଗୁରୁଦେବ, ସିଏ ବି ବହୁତ ଏଜୁକେଟେଡ଼ ଥିଲେ। ସିଏ ମାନେ ବହୁତ ସାରା ଭାଗବତ ଶାସ୍ତ୍ର, ମାନେ ଗୀତା ଆଉ ଶ୍ରୀକୃଷ୍ଣ ଚରିତ୍ର ଚୈତନ୍ୟ ତ ଏମିତି ବହୁତ ସାରା ଭାଗବତମକୁ ମାନେ ସେ ତାଙ୍କ ନିଜ ହାତରେ ସାଂସ୍କ୍ରିଟରୁ ଇଂଲିଶରେ ମାନେ ଲେଖିଥିଲେ, ଟ୍ରାନ୍ସଲେଟ୍ କରିଥିଲେ ଆଉ ତାକୁ ନେଇକି ଫରେନ୍ରେ ମାନେ ପ୍ରଚାର କରିଥିଲେ। ଦେଖନ୍ତୁ, ସିଏ ଆମର ଏତେ ସାରା ଶାସ୍ତ୍ରକୁ, ଏତେ ସାରା ଗ୍ରନ୍ଥକୁ ସେ ତାଙ୍କ ନିଜ ହାତରେ ହିଁ ଇଂଲିଶରେ ଟ୍ରାନ୍ସଲେଟ୍ କରିଥିଲେ, ଯେଉଁଥିପାଇଁ କି ଆମ ଫରେନର୍ ମାନେ ସେଇ ବୁକ୍କୁ ପଢ଼ିକି ମାନେ ଆମ ଇଣ୍ଡିଆନ୍ କଲଚରକୁ ବହୁତ ଭଲ ପାଉଛନ୍ତି। ଦେଖନ୍ତୁ, କିଛି ଜଣଙ୍କର କହିବା କଥା କି ଆମ ଫରେନ୍ରେ ଇସ୍କନ ହେଇଛି ଆଉ କ'ଣ ହେଲା, ଫରେନ୍ରେ ଫାଷ୍ଟ କ'ଣ ପାଇଁ ଇସ୍କନ ହେଲା? ତ ଦେଖନ୍ତୁ, ଫାଷ୍ଟ ଯେତେବେଳେ ପ୍ରଭୁପାଦଜୀଙ୍କର ମାନେ ଟିଚିଂ ପ୍ରଫେସନକୁ Indians are not accepted Prabhupadji teaching. ଦେଖନ୍ତୁ, ଆମ ଇଣ୍ଡିଆନ୍ ଲୋକମାନେ ଗୁରୁଦେବଙ୍କର ପ୍ରଭୁପାଦଙ୍କର ମାନେ ଟିଚିଂ ପ୍ରଫେସନକୁ, ମାନେ ଟିଚିଂକୁ ଆକ୍ସେପ୍ଟେଡ଼ କରୁନଥିଲେ। ତ ସେଥିପାଇଁ ସେ ତାଙ୍କ ଗୁରୁଦେବ, ମାନେ ପ୍ରଭୁପାଦଜୀଙ୍କର ଗୁରୁଦେବ, ସେ ତାଙ୍କୁ ସଜେସନ୍ କରିଥିଲେ କି ତ ମାନେ ପାଶ୍ଚାତ୍ୟ ଦେଶରେ ଯାଇକି କୃଷ୍ଣ କନସିୟସନେସ୍କୁ ସ୍ପ୍ରେଡ୍ କରିବା ପାଇଁ, ପ୍ରଚାର କରିବା ପାଇଁ, ପ୍ରିଚିଂ କରିବା ପାଇଁ। ତ ସେଥିପାଇଁ ସେ କ'ଣ କରିଥିଲେ ନା, ଫାର୍ଷ୍ଟ ଯାଇକି 1966ରେ ଫାର୍ଷ୍ଟ ଇସ୍କନ ମାନେ ଫାଉଣ୍ଡର ହେଇଥିଲା, ଫାର୍ଷ୍ଟ ଇସ୍କନ ଏଷ୍ଟାବ୍ଲିଶ ହେଇଥିଲା। ତ ଫାର୍ଷ୍ଟ ଇସ୍କନ ଏଷ୍ଟାବ୍ଲିଶ ହେବ 1966 in New York. ମାନେ ନ୍ୟୁୟର୍କରେ ଫାର୍ଷ୍ଟ ଇସ୍କନ ଏଷ୍ଟାବ୍ଲିଶ ହେଇଥିଲା 1966ରେ। ଏଇଥିପାଇଁ ହେଇଥିଲା କାହିଁକି ଆମ ଇଣ୍ଡିଆନ୍ସ ମାନେ ତାକୁ ଆକ୍ସେପ୍ଟେଡ଼ କରିନଥିଲେ ବୋଲି ଗୁରୁଦେବଜୀଙ୍କ ଟିଚିଂକୁ, ମାନେ ପ୍ରିଚିଂକୁ, ମାନେ କୃଷ୍ଣ କନସିୟସନେସ୍କୁ। ତ ସେଥିପାଇଁ ସେ ଟ୍ରାଏ କରିଥିଲେ ଯାଇକି ପାଶ୍ଚାତ୍ୟ ଦେଶରେ ମାନେ କୃଷ୍ଣ କନସିୟସନେସ୍କୁ ସ୍ପ୍ରେଡ୍ କରିବା ପାଇଁ ତାଙ୍କ ଗୁରୁଦେବଙ୍କ ଆଜ୍ଞା ଅନୁସାରେ। ଆଉ ସେଇଟା ପୁଣି at the age of the 69, ମାନେ at the age of 69, ମାନେ ପ୍ରଭୁପାଦଜୀ, ଗୁରୁଦେବଜୀ, ମାନେ ଯିଏ ଆମର ଗୁରୁଦେବ, ମାନେ at the age.
ଅଫ୍ 69 ସେ ତାଙ୍କ ହାତରେ, ମାନେ ପକେଟରେ $6-7 ନେଇକି ମାନେ ଫରେନ୍ ଟ୍ରିପ୍ କରିଥିଲେ, ମାନେ ଫରେନ୍କୁ ଯାଇଥିଲେ। ମାନେ ନିଜର ସୁଖ ସମୃଦ୍ଧି, ନିଜର ମାନେ ଜୀବନର ସବୁକିଛି ତ୍ୟାଗ କରିଦେଇଥିଲେ କେବଳ ଏଜ୍ ଅଫ୍ 69ରେ। ମାନେ ସେ ଯାଇକି କେବଳ ମାନେ କୃଷ୍ଣଙ୍କ ପାଇଁ, ମାନେ ମନ୍ଦିର ଗଠନ କରିବା ପାଇଁ, କୃଷ୍ଣଙ୍କର କନସିୟସନେସ୍କୁ ସ୍ପ୍ରେଡ୍ କରିବା ପାଇଁ ସେ ଯାଇକି ପାଶ୍ଚାତ୍ୟ ଦେଶରେ, ମାନେ ନ୍ୟୁୟର୍କରେ ଫାର୍ଷ୍ଟ ସେ କ'ଣ କରିଥିଲେ ନା ଚେଷ୍ଟା କରିଥିଲେ। ଏଜ୍ ଅଫ୍ 1965ରେ ସେ ଯାତ୍ରା କରିଥିଲେ। ଦେନ୍ ସେ ଗୋଟେ ବର୍ଷ ଭିତରେ ତାଙ୍କୁ ବି ବହୁତ ସାରା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥିଲା ସେଇଠି। ତ କଲା ପରେ ସେ 1966ରେ ନ୍ୟୁୟର୍କରେ ମାନେ ଫାର୍ଷ୍ଟ ଇସ୍କନ ଏଷ୍ଟାବ୍ଲିଶ କରିଥିଲେ। ରିଏଲ୍ କଥା ହେଉଛି, at the age of 23, ମାନେ ମୁଁ ମୋ କଥା କହୁଛି, ତ ମୁଁ ସକାଳୁ ଉଠିକି ମଙ୍ଗଳା ଆଳତି କରିବା ପାଇଁ ବି ଆମର ମାନେ ଇଚ୍ଛା ହେଉନି, ମନ ହେଉନି, ଆମେ ଉଠି ପାରୁନାହାନ୍ତି, ଆମେ କରିପାରୁନାହାନ୍ତି, ମାନେ ଟ୍ରାଏ କରୁଥିଲେ ବି କରିପାରୁନାହାନ୍ତି। ବଟ୍ ମାନେ ପ୍ରଭୁପାଦଜୀ at the age of 69 ମାନେ ସିଏ ତାଙ୍କର ସବୁ କିଛି ସୁଖ ସମୃଦ୍ଧିକୁ ବଳିଦାନ ଦେଇ ଦେଇଥିଲେ। ଯାଇକି ବାହାର ଦେଶରେ, ପାଶ୍ଚାତ୍ୟ ଦେଶରେ କେବଳ 6-7 ଡଲାରରେ ନିଜ ଭୋକରେ ରହିକି, ଉପାସରେ ରହିକି, ଷ୍ଟ୍ରଗଲିଂ ଲାଇଫ୍, ମାନେ ବହୁତ ସାରା ଷ୍ଟ୍ରଗଲ୍ କରିଛନ୍ତି। କଲା ପରେ ସେ ମାନେ ସକ୍ସେସଫୁଲ୍ ହେଇଥିଲେ 1966ରେ ଏଷ୍ଟାବ୍ଲିଶ କରିବା ପାଇଁ। ତ କ'ଣ ପାଇଁ ଯାଇକି ଫରେନ୍ରେ କଲେ? ଫାଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ସେ କ'ଣ ପାଇଁ ଯାଇକି ଫରେନ୍ରେ କରିଲେ ଆଉ କ'ଣ ପାଇଁ ଏଇଠି ଇଣ୍ଡିଆନରେ କଲେନି, ଇଣ୍ଡିଆରେ କଲେନି? ତ ଦେଖନ୍ତୁ, ଏଇଥିପାଇଁ କଲେନି କି ଇଣ୍ଡିଆନ୍ ଲୋକ ତାଙ୍କୁ ଆକ୍ସେପ୍ଟେଡ୍ କଲେନି। Indian are not accepted Prabhupada teaching. ତ ସେଥିପାଇଁ ସେ ପାଶ୍ଚାତ୍ୟ ଦେଶକୁ ଗମନ କଲେ ତାଙ୍କ ଗୁରୁଙ୍କ ଆଦେଶ ଅନୁସାରେ। ଦେଖନ୍ତୁ, ଫାଷ୍ଟ ତାପରେ କଥା ହେଲା କି ଆମେ ଇସ୍କନ କାହିଁକି ରଖିଲେ? ଆମେ କ'ଣ ପାଇଁ ରାଧାକୃଷ୍ଣ ମନ୍ଦିର ନ ଲେଖିକି ବା ନାଁ ନ ଦେଇପାରିକି ତାହେଲେ ଆମେ ଇସ୍କନ କ'ଣ ପାଇଁ ଦେଲେ? ଦେଖନ୍ତୁ, ଫାର୍ଷ୍ଟ ହେଲା କି ଇସ୍କନ ହେଉଛି ଆମର International Society of Krishna Consciousness। ଦେଖନ୍ତୁ, ଏଇଥିପାଇଁ ମାନେ ଶ୍ରୀଲା ପ୍ରଭୁପାଦ ଇସ୍କନ ଦେଇଥିଲେ। ଦେଖନ୍ତୁ, କିଛି କିଛି ମନ୍ଦିରରେ ରୁଲ୍ ରେଗୁଲେସନ୍ ଅଛି କି ଏଇ ସମ୍ପ୍ରଦାୟ ଲୋକ ଆସିପାରିବେନି, ଏ ଜାତିର ଆସିପାରିବେନି, ଏ ଷ୍ଟେଟ୍ର ଆସିପାରିବେନି, ଏଇଟା କରିପାରିବେନି। କିନ୍ତୁ ଇସ୍କନ ଏମିତି ଗୋଟେ ମନ୍ଦିର ଆମ ହିନ୍ଦୁ ଧର୍ମରେ, ଆମ ହିନ୍ଦୁରେ, ଫରେନ୍ରେ, ସବୁଆଡ଼େ, ଯେଉଁଟାକି ଆମ ସବୁ ସମ୍ପ୍ରଦାୟର, ମାନେ ଅଲ୍ ସମ୍ପ୍ରଦାୟ, ମାନେ ଗୌଡ଼ୀୟ ବୈଷ୍ଣବ, ମାନେ ସବୁ ସମ୍ପ୍ରଦାୟର ଲୋକମାନେ, ସବୁ ସମ୍ପ୍ରଦାୟର ତ ଇସ୍କନ ମନ୍ଦିରକୁ ଯାଇପାରିବେ। ଇଣ୍ଟରନ୍ୟାସନାଲ ଷ୍ଟେଟ୍ରୁ ଲୋକ ଆସିପାରିବେ, ଇଣ୍ଟରନ୍ୟାସନାଲି ସମସ୍ତେ ମାନେ ଇସ୍କନ ଭିଜିଟ୍ କରିପାରିବେ। ସେଥିପାଇଁ ଇସ୍କନ ଲେଖା ଅଛି। ସେଠି କୌଣସି ବାରଣ ନାହିଁ। ସେଥିପାଇଁ ଫରେନର ମାନେ ସେଇଟାକୁ ଯାଇପାରିବେ। ସେଥିପାଇଁ ଇସ୍କନ ଲେଖା ହେଲା। ଏଇଥିପାଇଁ ନୁହେଁ କି ଲୋକମାନଙ୍କର ଚିନ୍ତାଧାରା ରାଧାକୃଷ୍ଣ କାହିଁକି ଦେଲେନି, କେବଳ ଏଇଥିପାଇଁ, କାହିଁକି ନା ରାଧାକୃଷ୍ଣ ଦେଲେ ହୁଏତ ମେ ବି ଫରେନ୍ ଲୋକମାନଙ୍କୁ ଆସିବା ପାଇଁ ଦିଆହେବନି, ସେଥିପାଇଁ ସେ ଇସ୍କନର ନାଁ ରଖିଥିଲେ। ତ କିନ୍ତୁ ଆମେ କିନ୍ତୁ ସେଟାକୁ ଭୁଲ ଭାବୁଛନ୍ତି। ସେ ଏଇଥିପାଇଁ ରଖିଥିଲେ କି କେବଳ ସେଠିକୁ ସବୁ ଧର୍ମର ଲୋକ ଯାଇପାରିବେ, ସବୁ ଧର୍ମର ଲୋକ ପୂଜା କରିପାରିବେ ରାଧାକୃଷ୍ଣଙ୍କୁ, ସମସ୍ତେ କୃଷ୍ଣ କନସିୟସନେସରେ ସମସ୍ତେ ଜଡ଼ିତ ହେଇପାରିବେ, ସେଥିପାଇଁ। ଆଉ ଦେଖନ୍ତୁ, ମାନେ ଗୌଡ଼ୀୟ ସମ୍ପ୍ରଦାୟ, ମୁଁ କ'ଣ ଗୌଡ଼ୀୟ ସମ୍ପ୍ରଦାୟ ମିନ୍ସ, ଗୌଡ଼ୀୟ ବୈଷ୍ଣବ ମିନ୍ସ, ଦେଖନ୍ତୁ, ଗୌଡ଼ୀୟ ସମ୍ପ୍ରଦାୟ ମିନ୍ସ ମାନେ ସମ୍ପ୍ରଦାୟର ଇଷ୍ଟ ହେଉଛନ୍ତି ରାଧାରାଣୀ। ଆମର ଇସ୍କନ ବେସିକାଲି ଆମେ ରାଧାରାଣୀଙ୍କ ପାଇଁ ହିଁ ପୂଜା କରୁଛନ୍ତି। ଦେଖନ୍ତୁ, ଆମେ କେଉଁଠି ଗୋଟେ ମନ୍ଦିରରେ ଯଦି ଆମେ କୃଷ୍ଣଙ୍କୁ ପୂଜା କରୁଛନ୍ତି, ରାଧାରାଣୀଙ୍କର ଗୋଟେ ଅଲଗା ମନ୍ଦିର ଅଛି ପ୍ରାୟତଃ କିଛି କିଛି ଜାଗାରେ ବୃନ୍ଦାବନରେ। ତ ସେଥିପାଇଁ ଇସ୍କନରେ ଆମ ରାଧାରାଣୀଙ୍କୁ ଆଉ ଆମ କୃଷ୍ଣଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ ପାଇବେ। ଆଉ ମାନେ ଇସ୍କନର ଇଷ୍ଟ ହେଉଛନ୍ତି ଆମର ରାଧାରାଣୀ। ଦେଖନ୍ତୁ, ଗୁରୁଦେବ ବି ବହୁତ ଚେଷ୍ଟା କରିଥିଲେ କି ଆମ ବୃନ୍ଦାବନରେ, ଆମ ଇଣ୍ଡିଆରେ ମାନେ କୃଷ୍ଣ କନସିୟସନେସକୁ ପ୍ରଚାର ପ୍ରସାର କରିବା ପାଇଁ, ପ୍ରିଚିଂ କରିବା ପାଇଁ। ବଟ୍ ଆମ ଇଣ୍ଡିଆନ୍ ଲୋକ ଯେତେବେଳେ ସପୋର୍ଟ କଲେନି, ତ ସେଥିପାଇଁ ଗୁରୁଦେବଙ୍କ ଆଜ୍ଞା ଅନୁସାରେ ସିଏ ବାହାରକୁ ପଳେଇ ଯାଇଥିଲେ, ବାହାର ଦେଶକୁ। ଆଉ ସେ ପୁଣି ସେ ତାଙ୍କ ନିଜର ମାନେ ଜୀବନକୁ ପୁରା ଉତ୍ସର୍ଗୀକୃତ କରିଦେଇଥିଲେ କୃଷ୍ଣଙ୍କ ପାଇଁ, ରାଧାରାଣୀଙ୍କ ପାଇଁ। ଆଉ ସେ ଫାଇନାଲି ଦେଖନ୍ତୁ, ମାନେ ଇସ୍କନ ମାନେ ହେଉଛନ୍ତି ଆମ ରାଧାରାଣୀଙ୍କର, ରାଧାକୃଷ୍ଣଙ୍କର ମନ୍ଦିର। ତ ସେ ସେଥିପାଇଁ ଯାଇକି ବାହାର ଦେଶରେ ଚେଷ୍ଟା କଲେ। ଆଉ ଦେଖନ୍ତୁ, ଆଉ ମାନେ ଆମେ ଆମ ଜୀବନରେ ଏତେ ମାନେ ନିଜ ଗୋଟେ ମାନେ ଲକ୍ଜରିୟସ୍ ଲାଇଫ୍ରୁ ଆମେ କୁଆଡ଼େ ଯିବା ପାଇଁ କି କ'ଣ କରିବା ପାଇଁ, ଇଏ କରିବା ପାଇଁ ଆମେ ବାହାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ସେ ଏଜ୍ ଅଫ୍ 69ରେ ସେ ମାନେ ଏଜ୍ ଅଫ୍ 69ରେ, 1965ରେ ସେ ତ ଫାଷ୍ଟ ବାହାରିଗଲେ, ଯାତ୍ରା କରିଗଲେ। କିନ୍ତୁ ରାଧାରାଣୀଙ୍କର କୃପା ଥିଲା ବୋଲି ସେ ମାନେ 1966ରେ ମାନେ ଏଷ୍ଟାବ୍ଲିଶ କରିପାରିଲେ ଯାଇକି ବାହାର ଦେଶରେ। ଆଉ ଯେଉଁ ବୁକ୍ ଗୁଡ଼ାକ ସେ ନିଜ ହାତରେ ଟ୍ରାନ୍ସଲେଟ୍ କରିଥିଲେ, ସେଇ ବୁକ୍ ଗୁଡ଼ାକ ପଢ଼ିକି ଆମ ଫରେନର୍ସ ମାନେ ସେ ବୁକ୍ ଜରିଆରେ ଆମ କଲଚରକୁ, ଆମ ଟ୍ରାଡ଼ିସନକୁ, ଆମ କୃଷ୍ଣଙ୍କୁ, ଆମ ରାଧାରାଣୀଙ୍କୁ, ଆମ ରାମଜୀକୁ ଏତେ ଭଲ ପାଇବା ଦେଉଛନ୍ତି। କେବଳ ଓନ୍ଲି ତାଙ୍କୁ କ'ଣ ସାଂସ୍କ୍ରିଟ ପଢ଼ା ଆସୁଛି କି? ତ ସିଏ କେବଳ ମାନେ ଆମ ଇଂଲିଶରେ ଟ୍ରାନ୍ସଲେଟ୍ ହେଇଛି ବୋଲି ସେମାନେ ଆସିକି ଆମ ଧର୍ମକୁ ଆକ୍ସେପ୍ଟେଡ୍ କରୁଛନ୍ତି। ଆଉ ମାନେ ବହୁତ ସାରା ଫରେନର ଏମିତି ଅଛନ୍ତି, ସେ ବ୍ରହ୍ମଚର୍ଯ୍ୟ ନେଉଛନ୍ତି। ଏବେ ସେ ଆମଠାରୁ ବି, ଆମ ଇଣ୍ଡିଆନ୍ସ ମାନଙ୍କ ଠାରୁ ବି ଏତେ ସିନସିୟରଲି ଆଉ ଏତେ ମାନେ ସେ ତାଙ୍କ ଭିତରେ ଏତେ ଭଲ ପାଇବା ଅଛି କୃଷ୍ଣଙ୍କ ପ୍ରତି।
ପୁରା ମାନେ ନିଜକୁ ସମର୍ପଣ କରିଦେଇଛନ୍ତି। ବହୁତ ସିନସିୟର ହେଇକି ଆମ ଇଣ୍ଡିଆନଙ୍କ ଠାରୁ ବି ସେମାନେ ପୂଜା ପାଠ କରୁଛନ୍ତି। ସେମାନେ ବହୁତ ଜଣ ଅଛନ୍ତି ବ୍ରହ୍ମଚର୍ଯ୍ୟ, ବହୁତ ଜଣ ଆସି ଆମ ଇଣ୍ଡିଆରେ ରହୁଛନ୍ତି, ଇଣ୍ଡିଆନ ହେଇସାରିଲେଣି କେବଳ ବୁକ୍ ପଢ଼ିକି। ଆଉ ଏଇଟା କେବଳ ସମ୍ଭବ ହେଇପାରିଛି ଆମ ଶ୍ରୀଲା ପ୍ରଭୁପାଦଜୀଙ୍କ ପାଇଁ। ସେ ଓନ୍ଲି ସେ ମାନେ କିଛି କରନ୍ତୁ ନ କରନ୍ତୁ, କେବଳ ବୁକ୍ ଗୁଡ଼ାକ ସବୁ ଇଂଲିଶରେ ଟ୍ରାନ୍ସଲେଟ୍ କରିଦେଲେ, ଯେଉଁଥିପାଇଁ କି ସେମାନେ ବୁକ୍ରୁ କିଛି ଜ୍ଞାନ ଆହରଣ କଲେ। ଇଂଲିଶରେ ହେଲା ବୋଲି ତ କଲେ ନା। ସାଂସ୍କ୍ରିଟକୁ ଦେଖନ୍ତୁ, ବେଦ ଶାସ୍ତ୍ରକୁ ଲେଖିବା ଏତେ ସହଜ କଥା ନୁହଁ, ପୁଣି ଇଂଲିଶରେ ଟ୍ରାନ୍ସଲେଟ୍ କଲେ, ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ। ଦେଖନ୍ତୁ, ଆମ ଇଣ୍ଡିଆର ମାନେ ଝିଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ଇଣ୍ଡିଆର ମାନେ ପୁରୁଷମାନେ ହୁଅନ୍ତୁ, ସେମାନେ ଆଜିକାଲି ଶାଢ଼ୀ ପିନ୍ଧିବା ପାଇଁ, ଲେହେଙ୍ଗା ପିନ୍ଧିବା ପାଇଁ, ଧୋତି ପିନ୍ଧିବା ପାଇଁ, କୁର୍ତ୍ତା ପିନ୍ଧିବା ପାଇଁ ଲାଜ କରୁଛନ୍ତି, ସରମ କରୁଛନ୍ତି। ନିଜ ଭିତରେ ଗୋଟେ କ'ଣ ଗୋଟେ ଓଲ୍ଡ ଫ୍ୟାସନ୍, ଓଲ୍ଡ ସ୍କୁଲ ଫ୍ୟାସନ୍କୁ ଆମେ ଆକ୍ସେପ୍ଟେଡ଼ କରିବୁ, ନିଜକୁ ମଡ଼ର୍ଣ୍ଣ ଭାବୁଛନ୍ତି। କିନ୍ତୁ ଆମ ଫରେନର୍ସ ମାନେ, ସେମାନେ କେବଳ by the mercy of Srila Prabhupada ji, ଗୁରୁଦେବଙ୍କର ଆଶୀର୍ବାଦରୁ ସେମାନେ ଆସିକି ଆମ ଟ୍ରାଡ଼ିସନ୍କୁ, ଆମ କଲଚରକୁ ଏତେ ଭଲ ପାଇବା ଦେଉଛନ୍ତି। ସେମାନେ ଆସିକି ନିଜର ଯେଉଁ ଛୋଟ ଛୋଟ ଡ୍ରେସ୍କୁ ଛାଡ଼ିକି ନିଜେ ଆସିକି ଶାଢ଼ୀ ପିନ୍ଧିକି, ଧୋତି ପିନ୍ଧିକି, ଚନ୍ଦନ ଲଗେଇ, ତିଲକ ଲଗେଇକି, ମାନେ ଅର୍ଣ୍ଣାମେଣ୍ଟସ୍ ପିନ୍ଧିକି, ମୁଣ୍ଡରେ ଓଢ଼ଣା ଦେଇକି, ମାନେ ଏତେ ସୁନ୍ଦର। ଆଉ ପୁରୁଷମାନେ ଧୋତି, କୁର୍ତ୍ତା, ପଞ୍ଜାବୀ ପିନ୍ଧିକି ରାସ୍ତା ରାସ୍ତା, ମାନେ ଦିଲ୍ଲୀରେ ହଉ, ଯୁଆଡ଼େ ହଉ, ଯେଉଁଠି ଯିବ, ଗୋଟେ ଗୋଟେ ଭଲ ଭଲ ଜାଗାରେ ସେମାନେ ନିଜେ ନିଜେ ଯାଇକି ହରିନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରିଚିଂ କରୁଛନ୍ତି। ସେମାନେ ହରି ମାନେ କୃଷ୍ଣଙ୍କର କନସିୟସନେସ୍କୁ ସ୍ପ୍ରେଡ୍ କରୁଛନ୍ତି, ହରିଙ୍କ କଥାକୁ ଗାନ କରୁଛନ୍ତି, ଆଉ ମାନେ ଭଗବତ ଗୀତା ବାଣ୍ଟୁଛନ୍ତି। ଆଉ କୃଷ୍ଣଙ୍କର ଏତେ ସିନସିୟରଲି ସେମାନେ ସେବା କରୁଛନ୍ତି ବୃନ୍ଦାବନରେ। ମାନେ ଆପଣ ବି ଥରେ ଯାଇକି ଦେଖିବେ, ପୁରା ଭାବିବେ ସତରେ ଆମ ଇଣ୍ଡିଆନ୍ ମାନେ ଯେଉଁମାନେ ଆମ ନିଜ କଲଚରକୁ ଭୁଲି ଯାଉଛନ୍ତି, ଆଉ ସେମାନେ ଫରେନ୍ରୁ ଆସିକି ଆମ ଦେଶରେ ଆମ ଫରେନ୍, ଆମ ନିଜ ଇଣ୍ଡିଆନ୍ ଟ୍ରାଡ଼ିସନ୍କୁ ଏତେ ଆଗକୁ ନେଲେଣି ଯେ ଆମେ ସେଇଠୁ ହିଁ ଆମେ ମାନେ ମୁଁ ବି ସେମାନଙ୍କୁ ଦେଖିକି ମୁଁ ଭାବୁଛି କ'ଣ ମୁଁ ଯେଉଁମାନେ ତାଙ୍କ ନିଜ ସମ୍ପ୍ରଦାୟକୁ ଛାଡ଼ିକି ଆସିକି ଆମ ସମ୍ପ୍ରଦାୟ, ଆମ କଲଚରକୁ ଏତେ ଭଲ ପାଇ ଦେଉଛନ୍ତି, ତାହେଲେ ଆମେ କ'ଣ ପାଇଁ ତାଙ୍କ ଭଳି ନ ହେଇପାରିବା? ଦେଖନ୍ତୁ, ଆମେ ସେତିକି ଲକି। ସେମାନେ ଭାବୁଛନ୍ତି ଆମେ ଭାରତ ଯିବା, ଆମ ଭାରତରେ, ଭାରତ କହୁଥିଲେ ମାନେ ଗୋଟେ ଧର୍ମ ପରାୟଣ ରାଷ୍ଟ୍ର, ମାନେ ଗୋଟେ ଧର୍ମ ଶିଖିବା ଆମେ, ମାନେ ଧର୍ମ ଦେଶ ଗୋଟେ, ସରି, ଦେଶ, ଧର୍ମ ପରାୟଣ ଦେଶ। ତ ଆମେ ଧର୍ମ ଶିଖିବା ପାଇଁ ଆସୁଛନ୍ତି, କିନ୍ତୁ ସେମାନେ ଆସୁଛନ୍ତି, କିନ୍ତୁ ଆମେ କ'ଣ କରୁଛନ୍ତି? ଆମ ଇଣ୍ଡିଆକୁ ଛାଡ଼ି ଦେଉଛନ୍ତି। ଆମେ ସବୁ କିଛି ଭୁଲି ଯାଉଛନ୍ତି, ଆମେ ନିଜ କଲଚରକୁ ଭୁଲି ଯାଉଛନ୍ତି, ଆମ ଟ୍ରାଡ଼ିସନକୁ ଭୁଲି ଯାଉଛନ୍ତି। ଇଭେନ୍ ଆମକୁ ଚନ୍ଦନ ମାନେ ତିଲକ ମାନେ କଣ୍ଠି ପିନ୍ଧିବା ପାଇଁ ଆମକୁ ଖରାପ ଲାଗୁଛି। ଯେଉଁମାନେ କି ସେମାନେ ଦେଖିବେ କେତେ ସୁନ୍ଦର ସୁନ୍ଦର କଣ୍ଠିରେ ମାଳା, ଏତେ ସୁନ୍ଦର ସୁନ୍ଦର ତିଲକ, ଚନ୍ଦନ, ମାନେ ଫୁଲରେ ସୁସଜ୍ଜିତ ଶାଢ଼ୀ, ଲେହେଙ୍ଗା, ଧୋତି ପିନ୍ଧିକି ଏତେ ସୁନ୍ଦର ଭାବରେ ଆମ କୃଷ୍ଣଙ୍କୁ ମନକୁ ଛୁଉଁଛନ୍ତି, ଆମ ମନକୁ ବି ସେମାନେ ଛୁଉଁଛନ୍ତି। ଆମକୁ ସେଇଟା ଦେଖିବା ପାଇଁ ଭାରି ଭଲ ଲାଗୁଛି, କାହିଁକିନା ଆମେ ଆମ ନିଜ ସମ୍ପ୍ରଦାୟକୁ ଆମେ ନିଜେ ଭୁଲି ଯାଉଛନ୍ତି। କିନ୍ତୁ ସେମାନେ କହିଲେ ଆମକୁ ଦେଖିବା ପାଇଁ ଭଲ, କିନ୍ତୁ ଆମକୁ କରିବା ପାଇଁ ଭଲ ଲାଗୁନି। ସେମାନେ ବି ମାଛ, ମାଂସ, ଅଣ୍ଡାକୁ ଛାଡ଼ି ଦେଇଛନ୍ତି, ସେମାନେ ବି ମଦ ଛାଡ଼ି ଦେଇଛନ୍ତି, ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧିବା ଛାଡ଼ି ଦେଇଛନ୍ତି। କାହା ପାଇଁ? କେବଳ by the mercy of Srila Prabhu. ଆଉ ଗୋଟେ କଥା, ଗୌଡ଼ୀୟ ସମ୍ପ୍ରଦାୟ କ'ଣ? ଦେଖନ୍ତୁ, ଗୌଡ଼ୀୟ ସମ୍ପ୍ରଦାୟ ଚରିତାମୃତରେ ଲେଖା ହେଇଛି କି ଶ୍ରୀ ଚୈତନ୍ୟ ଯିଏକି 500 ବର୍ଷ ତଳେ ଆସିଥିଲେ, ମାନେ ଏଇ ନିୟରେଷ୍ଟ କିଛି ବର୍ଷ ପୂର୍ବରୁ ଆସିକି କୃଷ୍ଣା କନସିୟସନେସ୍ରେ ସେ ଆମକୁ ମାନେ ବହୁତ ସାରା ଶିକ୍ଷା ଦୀକ୍ଷା ଦେଇକି ଯାଇଛନ୍ତି। ବହୁତ ତାଙ୍କଠୁ ହିଁ ବହୁତ ଜଣ ପ୍ରଭୁଜୀ, ଗୁରୁଦେବଜୀ ଇନ୍ସପାୟାର ହେଇଛନ୍ତି। ସିଏ ଆଉ କେହି ନୁହଁ, ଚୈତନ୍ୟ ମାନେ ଶ୍ରୀ ଚୈତନ୍ୟ ସେ ଆଉ କେହି ନୁହଁ, ସେ ସ୍ୱୟଂ ଆମ ରାଧାରାଣୀ ଆଉ ଆମ କୃଷ୍ଣା। ସେ କି ନିଜେ ନିଜେ ଆସିକି ଆମ କଳି ଯୁଗରେ ମଣିଷମାନେ କେମିତି ନିଜ ଗୋଟେ ଭଲ ଭକ୍ତି ରାସ୍ତାରେ ଆସିବେ, ଭକ୍ତି ମାର୍ଗରେ ନିଜର ଲାଇଫକୁ ମାନେ କାଟିବେ, ସେଥିପାଇଁ ସେ ନିଜେ ସ୍ୱୟଂ ମାନେ ଆସିକି ଧର୍ମର ପ୍ରଚାର ପ୍ରସାର କରିବା ପାଇଁ ସେ ନିଜେ ବହୁତ ସାରା କଥା, ଭଲ ଭଲ ସୁନ୍ଦର ସୁନ୍ଦର ବାଣୀ, କଥା, ଗୀତ, ବହୁତ କିଛି ବେଦ ଶାସ୍ତ୍ର କହିଦେଇ ଯାଇଛନ୍ତି। କିନ୍ତୁ ଆମେ ସେଇଟାକୁ କୃଷ୍ଣ କନସିୟସନେସ୍ରେ ଆସିବା ପାଇଁ ବହୁତ ଆମକୁ ଇଏ କରିଛନ୍ତି। ତ ଗୌଡ଼ୀୟ ସମ୍ପ୍ରଦାୟ ମାନେ ଗୌଡ଼ୀୟ ବୈଷ୍ଣବ ମାନେ ଫଲତକୁ ମାନେ ଦେଖନ୍ତୁ, ଚୈତନ୍ୟ ଚରିତାମୃତକୁ ମାନେ ଚୈତନ୍ୟ, ଶ୍ରୀ ଚୈତନ୍ୟ ଆଉ କେହି ନୁହନ୍ତି, ସେ ଆମର ରାଧାକୃଷ୍ଣ। ତାଙ୍କ ପାଇଁ ସେ 500 ବର୍ଷ ତଳେ ଆସିଲେ ବୋଲି ଆମେ ବହୁତ କିଛି ଶିଖୁଛନ୍ତି, ଆମେ ତାଙ୍କ ମାର୍ଗରେ ଯାଉଛନ୍ତି। ତ ସିଏ ବି ଆମ ପାଇଁ ବହୁତ କିଛି, ସେ ଆମ ପାଇଁ ସ୍ୱୟଂ ରାଧା ଆଉ କୃଷ୍ଣ। ସିଏ ଆମକୁ ହିଁ ଶ୍ରୀକୃଷ୍ଣ କନସିୟସନେସ୍ରେ ଆସିବା ପାଇଁ ପ୍ରେରିତ କରାଇଛନ୍ତି। ତ ବେଶୀ ଦେଖନ୍ତୁ, and finally coming back to the topic, କ'ଣ ଇସ୍କନ ବାହାରକୁ ପଇସା ପଠେଇ ଦେଉଛି? ଇସ୍କନ ବାହାର ଦେଶକୁ ପଇସା ଦେଉଛି? It's totally wrong. ମୁଁ ତ କହିବି ପୁରା ରଙ୍ଗ ନା। ଦେଖନ୍ତୁ, ଆମ ଇସ୍କନରେ କେତେ ସାରା ବ୍ରହ୍ମଚର୍ଯ୍ୟ ନେଇଯାଇଥିବା ଆମ ପ୍ରଭୁଜୀ ହୁଅନ୍ତୁ, ଗୁରୁଜୀ ହୁଅନ୍ତୁ, ରହୁଛନ୍ତି। ତ ଯେମିତିକି ଆମ ଘରେ ଆଜି ପାଣି ନାହିଁ, ଆଜି ଲାଇଟ୍ କଟିଗଲା, ଆଜି ଫ୍ୟାନ୍ ଚାଲୁନି, ଆଜି ଘର ଏଇଟା ଭାଙ୍ଗିଗଲା, ଆଜି ସେଇଟା ନାହିଁ, ଆଜି ଘର ଏଇଟା ନାହିଁ, ସେଇଟା ନାହିଁ।
ଆମ ଘରରେ ବି ମେଣ୍ଟେନାନ୍ସ ହେଉଛି କି ନାହିଁ? ଆମ ଘରେ ଯଦି ଆମେ 5 6 ଜଣ କି 10 ଜଣ ରହିଲେ ଏତେ ମେଣ୍ଟେନାନ୍ସ ହେଉଛି, ଏତେ ପଇସା ଖର୍ଚ୍ଚ ହେଇଯାଉଛି, ତାହେଲେ ସେଠି କେତେ ଜଣ ପ୍ରଭୁଜୀ, କେତେ ଜଣ ସନ୍ନ୍ୟାସୀ, କେତେ ଜଣ ବ୍ରହ୍ମଚର୍ଯ୍ୟ ନେଉଥିବା ଲୋକମାନେ ରହୁଛନ୍ତି ସେଠି? କେତେ ଜଣ ରହୁଛନ୍ତି? କାହିଁକି ନା ସେମାନେ ତ ଆମ ପାଇଁ ହିଁ, ଆମ ପାଇଁ ତାଙ୍କ ଜୀବନର ସବୁକିଛି ମାନେ ତ୍ୟାଗ କରିକି ଆସିକି ଆମକୁ କୃଷ୍ଣ କନସିୟସରେ ଆସିବା ପାଇଁ, ଆମ ଓଡ଼ିଶା ହୁଅନ୍ତୁ, ଆମ ଭାରତ ହୁଅନ୍ତୁ, ସମସ୍ତଙ୍କୁ ଭଲ ଧର୍ମଶାସ୍ତ୍ର ବିଷୟରେ ଜଣାଇବା ପାଇଁ ସେ ତାଙ୍କ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି। ସେମାନେ ଆସିକି ଇସ୍କନରେ ରହୁଛନ୍ତି। ଆଉ ଯଦି ସେମାନେ ନ ରହିବେ, ଆମକୁ ଜ୍ଞାନ ଦେବ କିଏ? ଆମକୁ ଭାଗବତ ଚର୍ଚ୍ଚା କରେଇବ କିଏ? ମୁଁ ଯେମିତି ଗୋଟେ ଭଟକା ରାସ୍ତାରୁ ନିଜ ଗୋଟେ ମହାମାୟାରୁ ବାହାରିକି ଏଇଠିକି ଆସିଲି, କେହି ତ କେହି ଜଣେ ମହାପୁରୁଷଙ୍କର ହାତ ଅଛି, କେହି ତ କେହି ଜଣେ ସନ୍ଥଙ୍କର ହାତ ଅଛି। ମୋ ଭିଡ଼ିଓ ଦେଖି ଯଦି ପାଞ୍ଚ ଜଣ ଚେଞ୍ଜ, ତାଙ୍କର ବି ତ ସେମିତି ହେଲେ ଯଦି ମେଣ୍ଟେନାନ୍ସ ଯେମିତି ଆମ ଘରର ମେଣ୍ଟେନାନ୍ସ ହେଉଛି, ସେଠି ଇସ୍କନରେ ବି ସେମିତି ମେଣ୍ଟେନାନ୍ସ ହେଉଛି। ଦେଖନ୍ତୁ, ସବୁ ଇସ୍କନ ତାଙ୍କ ମାନେ ଡୋନେସନ୍ କଲେକ୍ଟ କରୁଛି, କରିକି ସେ ସେଇ ତାର ଇସ୍କନରେ ହିଁ ମେଣ୍ଟେନାନ୍ସ ପାଇଁ ଖର୍ଚ୍ଚ କରୁଛି, ନୁହେଁ କି ପଇସାକୁ ନେଇକି ବାହାରକୁ ଦେଇଦେଉଛି। ଦେଖନ୍ତୁ, ମେଣ୍ଟେନାନ୍ସ କରିବା ପାଇଁ ଯେଉଁଠି ପଇସା କୁଳଉନି, ସେଠି ସେ ବାହାରକୁ କେମିତି ପଠେଇବ? ପଇସା କେଉଁଠୁ ଆସିବ ଆଜ୍ଞା? ଦେଖନ୍ତୁ, ଆମ ଇସ୍କନରେ କେତେ ସାରା ପର୍ବପର୍ବାଣୀ ହେଉଛି, ରାମନବମୀ ହେଉଛି, ଶୋଭାଯାତ୍ରା ହେଉଛି, ବୋଟ୍ ଫେଷ୍ଟିଭାଲ ହେଉଛି, କେତେ କ'ଣ ଫଙ୍କସନ୍ ବଗେରା ହେଉଛି, ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୀତା ଶାସ୍ତ୍ର ପଢ଼ଉଛନ୍ତି ସେଠି, ବାଦ ହେଉଛି, କେତେ କ'ଣ କେତେ କ'ଣ ହେଉଛି, ଧର୍ମ ପ୍ରଚାର ହେଉଛି। ତ ହେଲେ ଏମିତି ହେଲେ ତ ପଇସା ତ ଦରକାର ନା। ପଇସା ନ ଆସିଲେ ଏସବୁ କେମିତି ହେବ? ଆଉ ସବୁ କଥା ହେଲା କି କେତେ କେତେ ସ୍କୁଲରେ ବି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ଫୁଡ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ସବୁଠୁ ବଡ଼ କଥା ହେଲା କି ଡେଲି ବୃନ୍ଦାବନ ଯାଆନ୍ତୁ, ଆପଣମାନେ ଦେଖିବେ କେତେ କେତେ ମାନେ ମା ମାନଙ୍କୁ, ବୃଦ୍ଧା ମହିଳାମାନଙ୍କୁ ସେମାନେ ଖାଇବା ପାଇଁ ଦେଉଛନ୍ତି, ବସ୍ତ୍ର ଦେଉଛନ୍ତି, ଶୀତ ପରିଧାନ, ବହୁତ କିଛି ଅଛି। ଯେଉଁମାନେ ତାଙ୍କ ସଂସାର ଛାଡ଼ି ଯାଇ ବୃନ୍ଦାବନରେ ରହୁଛନ୍ତି, ସେମାନେ ଆଜୀବନ କେମିତି ରହୁଛନ୍ତି ଆଜ୍ଞା? ସେଇଟା ତ ଭାବନ୍ତୁ। ତାଙ୍କୁ ଖାଇବା ପାଇଁ କିଏ ଦେଉଛି? ମୁଁ ଦଉନି କି ଆପଣମାନେ ଦଉନାହାନ୍ତି। ସେଇ ଇସ୍କନ ଥ୍ରୋରୁ ଯେଉଁ ପଇସା କଲେକ୍ଟ ହେଉଛି, ସେଇଟା ହିଁ କିଛି ଗରିବ ଦୀନ ଦୁଃଖୀଙ୍କ ମାନଙ୍କ ପାଇଁ ଖର୍ଚ୍ଚ ହେଉଛି। ଆଉ ଆପଣ ଆମ ଇସ୍କନରେ ସେଇଥିରେ ହିଁ ଖର୍ଚ୍ଚ ହେଉଛି। ଆଉ ଗୋଟେ କଥା, ଆମେ ମନ୍ଦିର ଯାଉଛନ୍ତି, ହଁ, ଦେଖୁଛନ୍ତି, ହଁ, ମନ୍ଦିର ପୁରା ସାଫ ସଫା ଅଛି, ପୁରା କ୍ଲିନ୍ ଅଛି, ଗଲେ ଫଟୋ ଉଠେଇଲେ, ଦେଖିକି ପଳେଇ ଆସିଲେ, ହଁ, ହାଇଜେନିକ୍ ଅଛି। କିନ୍ତୁ ଆମେ ଜାଣିନାହାନ୍ତି, ମନ୍ଦିରକୁ ସଫାସୁତୁରା କରିବାରେ ବି ପଇସା ଦରକାର ହେଉଛି, ମନ୍ଦିରକୁ କଲର୍ କରିବାରେ ଦରକାର ହେଉଛି ମନ୍ଦିର। ହଁ, ଆଉ ସବୁଠୁ ବଡ଼ କଥା, ଆମ ରାଧାକୃଷ୍ଣଙ୍କୁ ଆମେ ଯାଇକି ଯେଉଁ ଦେଖୁଛନ୍ତି, ହଁ, ଆମେ କହୁଛନ୍ତି, ହଁ, ବହୁତ ବଢ଼ିଆ ଦେଖାଯାଉଛନ୍ତି, ବହୁତ ସୁନ୍ଦର ପୋଷାକ ପିନ୍ଧୁଛନ୍ତି, ବହୁତ ସୁନ୍ଦର ବସ୍ତ୍ର ପରିଧାନ କରୁଛନ୍ତି, ବହୁତ ସୁନ୍ଦର ଭୋଗ ଲାଗୁଛି, ମାନେ ପ୍ରସାଦ ବି ବଣ୍ଟନ ହେଉଛି ଲୋକମାନଙ୍କୁ ଡେଲି। ତ ଦେଖନ୍ତୁ, କେଉଁଠୁ ଆସୁଛି ଆଜ୍ଞା? ରାଧାକୃଷ୍ଣଙ୍କୁ ତ ବସ୍ତ୍ର ପରିଧାନ କରିବା ପାଇଁ ତ ପଇସା ଦରକାର ନା? ନା ଦରକାର ନୁହଁ? ପ୍ରସାଦ ସେବନ ବଣ୍ଟନ କରିବା ପାଇଁ ଲୋକମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍, କେବେ କେବେ ତ ଫ୍ରିରେ ବି ପ୍ରସାଦ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତ କେମିତି ହେଉଛି ଏସବୁ? ଇସ୍କନ ପଇସା କଲେକ୍ଟ କରୁଛି ବୋଲି ତ ଡେଲି ବି ଦେଖନ୍ତୁ, ଇସ୍କନ ଭୁବନେଶ୍ୱର ଯାଆନ୍ତୁ, ଡେଲି ପ୍ରସାଦ ବଣ୍ଟନ ହେଉଛି, ଫ୍ରିରେ ପ୍ରସାଦ ଖାଉଛନ୍ତି। ତ କେଉଁଠୁ ହେଉଛି? କେଉଁଠୁ କିଏ ପଇସା ଦେଉଛି ତାହେଲେ? ପଇସା କେଉଁଠୁ ଆସୁଛି ଯେଉଁଥିପାଇଁ ଇସ୍କନ ଏତେ ପଇସା ଡୋନେଟ୍ କରୁଛି? ସେଇଟା ବି ତ ଆପଣମାନେ ଭାବନ୍ତୁ। ଇସ୍କନ ଯଦି ତା ନିଜ ମେଣ୍ଟେନାନ୍ସ ପାଇଁ ପଇସା ଖର୍ଚ୍ଚ କରିବା ପାଇଁ ନିଜକୁ ହେଉନି, ସିଏ କ'ଣ ପାଇଁ ବାହାର ଦେଶକୁ ପଇସା ପଠେଇବ ଆଜ୍ଞା? ସେଇଟା ତ ଭାବନ୍ତୁ। ଇସ୍କନ ବହୁତ ମାନେ ବହୁତ ଭଲ କାମ କରୁଛି, ଯେଉଁଟାକି ଆପଣମାନଙ୍କ ଆଖିକୁ ଦେଖାଯାଉନି। କାହିଁକିନା ଧର୍ମରେ ଆମର ଲେଖା ଅଛି, ଯେଉଁଟା କହୁଛନ୍ତି ସେଇଟା, ଯେଉଁଟା କରୁଛନ୍ତି ସେଇଟା ଆମେ ଦେଖେଇ ହେଉନାହିଁ ଇସ୍କନ, ସେଇଥିପାଇଁ ଆପଣମାନେ ଜାଣିପାରୁନାହାନ୍ତି। କେତେ ଜଣ ବିଧବା ମା ମାନେ ବୃନ୍ଦାବନରେ ରହୁଛନ୍ତି, ସେମାନଙ୍କର ବି ଇସ୍କନ, ଡେଲି ଇସ୍କନ ହଉ, ଭୁବନେଶ୍ୱର ଇସ୍କନ ହଉ, ବୃନ୍ଦାବନ ଇସ୍କନ ହଉ, ମୁଁ ସବୁ ଇସ୍କନ କଥା କହୁଛି। ଦେଖନ୍ତୁ, ଏଇସବୁରେ ବି ପଇସା ଯାଉଛି। ଏସବୁ ନୁହେଁ ଯେ ଏସବୁ ଉପରୁ ଆସୁଛି। ପଇସା ଦରକାର ହବ। ଆମେ ଯେମିତି ଘର କଲେ ଗୋଟେ ପଇସା ଖର୍ଚ୍ଚ ହେଉଛି, ସେମିତି ଗୋଟେ ମନ୍ଦିରରେ ବି ବହୁତ ସାରା ପଇସା ଖର୍ଚ୍ଚ ହେଉଛି, ବହୁତ ସାରା ଶୋଭାଯାତ୍ରା ହେଉଛି, ବହୁତ କିଛି ହେଉଛି, ତ ପଇସା ତ ଖର୍ଚ୍ଚ ହବ ନା? ସେଇଟା ବି ଭାବନ୍ତୁ, ସେ ପଇସା ସବୁ କେଉଁଠୁ ଅଛି? ଇସ୍କନ ଯଦି କଲେକ୍ଟ ନ କରିବ, ତାହେଲେ ତାକୁ ଯଦି କେଉଁ ପ୍ରଭୁଜୀଙ୍କର ଦେହ ଖରାପ ହେଲା କି କ'ଣ କ'ଣ ହେଉଛି, ସେଠି ବି ଆମର ପଇସା ଦରକାର ହେଉଛି, ହେଉଛି କି ନାହିଁ? ତ ସେମାନେ ଯଦି ନ ରହିବେ, ଆମକୁ କିଏ ଶିକ୍ଷା ଦେବ? ଆମକୁ କିଏ ଆମକୁ କନସିୟସନେସ୍ରେ ନେବ? କିଏ ଆମକୁ ଜ୍ଞାନ ଦେବ? କିଏ ଆମକୁ ଭାଗବତ ଗୀତା ପଢ଼େଇବ? ସେମାନେ କ'ଣ ପଇସା ନେଇକି ମନ୍ଦିରରେ ଭାଗବତ ଗୀତା ପଢ଼ଉଛନ୍ତି କି? ସେମାନେ ଅଛନ୍ତି ବୋଲି ଆମେ କିଛି ଶିଖୁଛନ୍ତି। ତ ଇସ୍କନ କିଛି ପଇସା ବାହାରକୁ ଦଉନି, ଇସ୍କନ ନିଜେ ନିଜର ମେଣ୍ଟେନାନ୍ସ କରୁଛି। ଦେଖନ୍ତୁ, ଆପଣମାନଙ୍କର ଇଚ୍ଛା ନାହିଁ ଇସ୍କନ ଜଏନ୍ କରିବାରେ, ତ ଠିକ୍ ଅଛି, ଇସ୍କନ ନ ଜଏନ୍ କରନ୍ତୁ। ଇସ୍କନରେ କୌଣସି ଭକ୍ତମାନଙ୍କୁ ଗୁରୁଜୀମାନେ, ପ୍ରଭୁଜୀମାନେ ବାଧ୍ୟ କରୁନାହାନ୍ତି ଯେ ଇସ୍କନ ଆସ, ଜଏନ୍ କର। ହଁ, ଅବଶ୍ୟ ଏଇଟା କରୁଛନ୍ତି କି ଭାଗବତ ଗୀତା ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି କି ଭାଗବତ ଗୀତା ନିଅ, ପଢ଼। କାହିଁକି କରୁଛନ୍ତି? କାହିଁକିନା ସିଏ ଚାହୁଁଛନ୍ତି କି ଆମ ଜୀବନରେ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ ଭାଗବତ ଗୀତା ମାଧ୍ୟମରେ। କାହିଁକି କରୁଛନ୍ତି? କାହିଁକି ନା ଯେତେବେଳେ ଆମ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେତେବେଳେ ବି ଗୁରୁ ସମ୍ପ୍ରଦାୟରେ ଗୋଟେ ସିଏ ବି ଗୋଟେ ମିଶନ ଷ୍ଟାର୍ଟ କରିଥିଲେ କି ଘର ଘରେ ହର ମାନେ ସବୁ ରାଜ୍ୟରେ, ସବୁ ଦେଶରେ, ସବୁ ଗଳିରେ, ସବୁ ସାହିରେ, ସବୁ ଘରେ, ସବୁ ପୁଅ ଝିଅ, ବୁଢ଼ା ବୁଢ଼ୀ ସମସ୍ତେ ମାନେ ଭାଗବତ ପଢ଼ନ୍ତୁ, ଗୀତା ପଢ଼ନ୍ତୁ, ସମସ୍ତେ ଗୁରୁ ଜ୍ଞାନ ନିଅନ୍ତୁ। ତ ସେଥିପାଇଁ ଗୋଟେ ପରମ୍ପରା ରହିଆସିଛି, ଯେଉଁଥିପାଇଁ ଗୁରୁ ପରମ୍ପରା ଅନୁସାରେ ଆମେ ମାନେ ସେଇଟାକୁ ସମସ୍ତେ ମିଶନକୁ ଷ୍ଟାର୍ଟ କରୁଛନ୍ତି।
ଆଉ ମୁଁ ବି ସେ ମିଶନରେ ଅଛି, ଆଉ ଆପଣମାନେ ବି ସେ ମିଶନରେ ରୁହନ୍ତୁ, ଆଉ ଇସ୍କନ ବି ସେ ମିଶନରେ ଅଛି। ସମସ୍ତେ କିଛି କିଛି ଚେଷ୍ଟା କରୁଛନ୍ତି ଏହି ମିଶନକୁ ଆହୁରି ଆଗକୁ ବଢ଼ାଇବା ପାଇଁ। ଆଉ ଆମ ପ୍ରଭୁପାଦଜୀଙ୍କର ଆମ କୃପା ଅଛି ବୋଲି ଆମେ ଏଇଥିରେ ଆସିପାରୁଛନ୍ତି। ଆଉ ଆମ ଗୁରୁ ପରମ୍ପରା, ଆମେ ଆମ ଗୁରୁଦେବଙ୍କୁ, ଆମ ଶ୍ରୀଲା ପ୍ରଭୁପାଦଜୀଙ୍କୁ ବହୁତ ସମ୍ମାନ କରୁ। ଆଉ ଆମେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ବି ବହୁତ ସମ୍ମାନ କରୁ, କାହିଁକିନା ତାଙ୍କ ସିଏ ନଥିଲେ ମାନେ ଆମେ ଏସବୁ ଜାଣି ବି ପାରିନଥାନ୍ତୁ। ଆଉ ଦେଖନ୍ତୁ, ମାନେ ପ୍ରଭୁପାଦଜୀ ଯିଏକି ଆଉ ତାଙ୍କ ଜୀବନରେ ସବୁ କିଛି ମାନେ ସାକ୍ରିଫାଇସ୍ କରିଦେଇଛନ୍ତି ଆମ କୃଷ୍ଣ କନସିୟସନେସ୍ରେ ଆସିବା ପାଇଁ। ତ ସେଥିପାଇଁ ଆମେ ଆମ ନିଜକୁ ଆଲର୍ଟ କରିବା ଦରକାର। ତ ଫାର୍ଷ୍ଟ କଥା ହେଲା କି ଆମେ ଆମ ଯଦି ନିଜକୁ ଆଲର୍ଟ ନ କରିବା, ତାହେଲେ କିଏ କରିବ? ଗୀତା, ହଁ, ଗୀତା ବାଣ୍ଟିବା। ଯିଏ ନ ନେଉଛି, ଯିଏ ଗୀତା ଜ୍ଞାନ ନ ନେଉଛି, ତାକୁ ଆମେ ଫୋର୍ସ କରିବା, କାହିଁକିନା ମିଶନ ଅଛି। କୃଷ୍ଣ ବି କହିଛନ୍ତି କି ମୋ ବାଣୀକୁ ପ୍ରଚାର ପ୍ରସାର କର ଆଉ ସମସ୍ତଙ୍କ ପାଖରେ ପହଞ୍ଚା। ସେଥିପାଇଁ ଆମେ ଚାହୁଁ। ଦେଖନ୍ତୁ, ଆମେ ଆମ ଗୁରୁଦେବଙ୍କୁ, ଆମେ ଆମ ଶ୍ରୀଲା ପ୍ରଭୁପାଦଜୀଙ୍କୁ ବହୁତ ରେସପେକ୍ଟ କରୁ, ବହୁତ ସମ୍ମାନ କରୁ। ତାଙ୍କର ବାଣୀକୁ ଆମେ ବହୁତ ମାନୁ। ମୁଁ ତ ଏବେ ଆସିଛି। ଯେଉଁମାନେ ଅଛନ୍ତି ବ୍ରହ୍ମଚର୍ଯ୍ୟମାନେ, ପ୍ରଭୁଜୀମାନେ, ଗୁରୁଜୀମାନେ, ମାତାଜୀମାନେ, ତ ଆପଣମାନେ ବି ସମ୍ମାନ କରିବା ଶିଖନ୍ତୁ। କେବେ ବ୍ରହ୍ମଚାରୀମାନେ କ'ଣ ବିକିବେ ଆଜ୍ଞା? କ'ଣ ବିକିବେ? ସେ ତ ଏଇ ବହି ହିଁ ବିକୁଛନ୍ତି, ଯେଉଁଥିପାଇଁ ଗୀତା ବିକୁଛନ୍ତି, ଭାଗବତ ବିକୁଛନ୍ତି, ଯେଉଁଟା ଆମର ମଙ୍ଗଳ କାମନା ପାଇଁ। ସେଇ ତ ନା, ଆଉ କ'ଣ କରୁଛନ୍ତି ସେ? ସେ ଆମ ଭଲ ପାଇଁ। ଆମେ ଗୋଟେ ଭଟକା ହୁଆ ରାସ୍ତାରେ ମୋହ ମାୟାରେ ଫସି ଯାଇଛନ୍ତି, ଯେଉଁଥିପାଇଁ କି ସେ ଆମକୁ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ଲିଜ୍ ଦୟାକରି ଯେଉଁମାନେ ବି, କିଛି ଜଣଙ୍କ ପାଖରୁ ମୁଁ ଶୁଣିଲି ଇସ୍କନ ଏଇଟା, ଇସ୍କନ ସେଇଟା, ମାନେ ଇଭେନ୍ ମୋ ନିଜର ବି ଆଗରୁ ଏଇ ମୋଟିଭ୍ ଥିଲା, ମାତାଜୀ ଏ ସେ ଏସବୁ ବହୁତ ସାରା ଟପିକ୍ ଅଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ଆକ୍ଚୁଆଲି ଏଇଟା, ମାନେ ଆକ୍ଚୁଆଲି ଏଇଟା ଭିଡ଼ିଓ ଲଙ୍ଗ୍ ହେବା ହିଁ କଥା। ତ ଆପଣମାନେ ଦେଖନ୍ତୁ, ଚିନ୍ତା କରନ୍ତୁ, କିନ୍ତୁ କେବେ ଭଗବାନଙ୍କ ବିରୁଦ୍ଧରେ କି ପ୍ରଭୁପାଦଜୀଙ୍କ ହୁଅନ୍ତୁ କି ଇସ୍କନ ଲୋକମାନଙ୍କ ଭିତରେ ମାନେ କାହା ବିଷୟରେ ବି କିଛି ଖରାପ କୁହନ୍ତୁନି। ରାଧେ ରାଧେ, ହରେ କୃଷ୍ଣା। ମୁଁ ଯଦି କିଛି ଭୁଲ କହିଛି, ହୁଏତ ମୋତେ କ୍ଷମା କରିଦେବେ। ମୁଁ ତ ଇସ୍କନ ବିଷୟରେ ଏତେ କିଛି ଜାଣିନି, ବଟ୍ ଯେତିକି ଜାଣିଛି କହିଲି, ତାଙ୍କ ବିଷୟରେ ଯେତିକି ପଢ଼ିଥିଲି, ଜାଣିଥିଲି। ତ ଆପଣମାନେ ବି ଯଦି ଇସ୍କନ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜଏନ୍ କରନ୍ତୁ। ରାଧେ ରାଧେ, ହରେ କୃଷ୍ଣା।